ଫୁଲକୋବି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ସ୍ୱାଦିଷ୍ଟ ଏବଂ ଏହାର ବହୁତ ନ୍ୟୁଟ୍ରିସନାଲ୍ ଭାଲ୍ୟୁ ରହିଛି। ଏଥିରେ ଭିଟାମିନ୍ ସି ଆଉ କେ ଭରପୁର ମାତ୍ରାରେ ରହିଛି, ଯାହା ଆମର ଇମ୍ୟୁନିଟି ଡେଭଲପ୍ କରେ ଏବଂ ଆମର ସେଲ୍ ଡେଭଲପମେଣ୍ଟରେ ସାହାଯ୍ୟ କରେ। ଏଥିରେ ବହୁ ପରିମାଣ ଫାଇବର ଥାଏ, ଯାହାଦ୍ୱାରା କି ଫୁଲକୋବି ଖାଇଲେ ଶୀଘ୍ର ହଜମ ହୋଇଯାଏ। ଏଥିରେ ଜିରୋ କୋଲେଷ୍ଟ୍ରଲ୍ ଓ ଜିରୋ ଫ୍ୟାଟ୍ ଥାଏ, ତେଣୁକରି ଡାଏଟିଂ ସମୟରେ ଆକୁ ଖାଇ ହୁଏ। ଆଜି ଆମେ ଛୋଟ ବଡ଼ ସମସ୍ତଙ୍କ ପ୍ରିୟ ଚିଲି କୋବି କରିବା। ସେଥିପାଇଁ ଦୁଇଟା ବଡ଼ କୋବି ମୁଁ ନେଇଯାଇଛି ଆଉ ତାକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ଏବେ ଗୋଟେ ବାଉଲରେ କିଛି ପାଣି ନେଇଛି, ସେଥିରେ ଟିକେ ହଳଦୀ ଆଡ଼୍ କରିଦେଲି ଆଉ ଆମେ କାଟିଥିବା କୋବିକୁ ସେଥିରେ ପକାଇଦେବି। ଏଇଟା କରିବାର ଜଷ୍ଟିଫିକେସନ୍ ହେଉଛି କି ଯେତେ କୋବିରେ ଥିବ ପୋକ ଜୋକ ସବୁ ହଳଦୀ ପଡ଼ିଲା ମାନେ ସେ ତା ସଂସ୍ପର୍ଶରେ ଆସି ବାହାରି ଆସିବେ। ତେଣୁକରି ପୋକ ହଟେଇବା ପାଇଁ ଏଇଟା ଗୋଟେ ଭଲ ଉପାୟ। 5-10 ମିନିଟ୍ ପରେ ହଳଦୀ ପାଣିରୁ ଆମେ ସବୁତକ କୋବିକୁ କାଢ଼ି ନେବା ଆଉ ଏଇ ପ୍ଲେଟ୍ରେ ଏମିତି ରଖିନେବା। ଏବେ ସେଥିରେ ଆଡ଼୍ କରିଦେବା ଅଳ୍ପ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ। ଏବେ ସେଥିରେ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିବା। ଆପଣ କର୍ଣ୍ଣଫ୍ଲାୱାରକୁ ଏମିତି ଆଡ଼୍ କରିବେ ଯେମିତି ଟିକେ ଶୁଖା ଶୁଖା ରହିବ। ଲୁଣକୁ ଆପଣ ଲାଷ୍ଟରେ ବି ଆଡ଼୍ କରିପାରିବେ। ଆଉ ଲୁଣ ଆଡ଼୍ କଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଛାଣିବେ, ଅଦରୱାଇଜ୍ ଏଇ ଗୋଳା ଭିତରୁ ସବୁ ପାଣି ବାହାରିବ। କର୍ଣ୍ଣଫ୍ଲାୱାରକୁ ଏମିତି ଭଲ ଭାବରେ ମିଶାଇ ନେବା କୋବି ସହିତ। ଗୋଟେ କଡ଼େଇକୁ ଆମେ ଗରମ କରିବା। ଏବେ ତା ଭିତରେ ତେଲ ଗରମ ହେଲା ପରେ ଆମେ ଏଇ କୋବି ଖଣ୍ଡ ଗୁଡ଼ିକୁ ସବୁ ଏମିତି ପକାଇଦେବା, ଛାଡ଼ି ଛାଡ଼ିକିରି ପକାଇବା। ଦେଖିବେ ଏଇଟା। ତାପରେ ଆମେ କୋବି ଗୁଡ଼ାକୁ ଟିକେ ଧୀରେ ଧୀରେ କରି ପକାଇଦେବା। ଏବେ କୋବିକି ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର କୋବି ପ୍ରାୟ ସିଝିଗଲାଣି, କଲର୍ ବି ଭଲ ଲାଲ କଲର୍ ହେଇଗଲାଣି। ଆମେ ଏଇ କୋବିକୁ ଏବେ ଏମିତି କାଢ଼ି ନେବା ଆଉ ଗୋଟେ ପ୍ଲେଟ୍ରେ ସବୁ ରଖିନେବା। ଏଇ କୋବି ଛଣାଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ବହୁତ କ୍ରିସ୍ପି ହେଇଛି। ଆପଣ ଏମିତି ଖାଲି ୟାକୁ ବି ପକୋଡ଼ା ଭଳିଆ ଖାଇପାରିବେ ସସ୍ ସହିତ, କିମ୍ବା ତାକୁ ଚିଲି କରିପାରିବେ। ଆମେ ଏବେ ବର୍ତ୍ତମାନ ଚିଲି କୋବି କରିବା। ସେଥିପାଇଁ କଡ଼େଇରେ ତେଲ ନେବା, ସେଥିରେ ପକାଇବା ସରୁ ସରୁ କଟା ଯାଇଥିବା ପିଆଜ। ଗୋଟେରୁ ଦୁଇଟା ବଡ଼ ବଡ଼ ପିଆଜକୁ କଟା ହେଇଛି। ଆଉ ଆପଣ ଏମିତି ହିଁ କାଟିବେ, ପୁରା ପତଳା ପତଳା ଯେମିତି ଚିଲିରେ କଟାଯାଏ। ଆଉ ରସୁଣ ଗୋଟେକୁ ଛୋଟ ଛୋଟ କାଟି ଦେଇଛି, ଅଦା ଟିକେ କାଟି ଦେଇଛି, ସେଥିରେ ପଡ଼ିଛି ସବୁ। ପିଆଜକୁ ବେଶୀ ଭାଜିକି ଲାଲ କରିବାନି, ବାସ୍ ଏମିତି ହିଁ ରଖିବା। 1ରୁ 2 ଚାମଚ ଲାଲ ମିର୍ଚ ପାଉଡ଼ରକୁ ପାଣିରେ ଗୋଳେଇକି ଏଥିରେ ଦେଇଦେବା। ଆମେ ଏଥିରେ କୋବିକୁ ସବୁ ଆଡ଼୍ କରିଦେଇଛେ। ତାପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା।
ଅଳ୍ପ ଟିକେ ଆମେ ପାଣି ଆଡ଼୍ କରିଥିଲେ, ଯାହାଦ୍ୱାରା କି କୋବି ସବୁ ଶୋଷିବ ଆଉ ଭଲ ଗ୍ରେଭି ହେବ। ଏବେ ଆମେ ଟିକେ ଭିନେଗାର ଏଥିରେ ଆଡ଼୍ କରିବା, ହାଫ୍ ସ୍ପୁନ୍ ଭିନେଗାର ଏଥିରେ ଆଡ଼୍ କରିବା।
ଲଙ୍କାଗୁଣ୍ଡ ଥିବା ଗିନାରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏଥିରେ ପକାଇଦେବା। ଆମେ ଏସବୁକୁ ଲୋ ଫ୍ଲେମ୍ରେ କୁକ୍ କରୁଛେ। ଆକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି କୋବି ପାଣି ଅଂଶକୁ ଧୀରେ ଧୀରେ ଆବଜର୍ଭ କରିବ। ଏବେ ଆମେ ଏଥିରେ ଟମାଟୋ ସସ୍ ଆଡ଼୍ କରିବା।
2ରୁ 3 ସ୍ପୁନ୍ ଟମାଟୋ ସସ୍ ଦେଇଛି, ତାକୁ ଭଲରେ ଗୋଳେଇ ନେଇଛି। ଦେଖନ୍ତୁ, ଆମର ହେଇଗଲା ଏବେ ଚିଲି କୋବି। ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଇ ଭଲ ଭାବରେ ଗୋଳେଇ ଦେଇଛି। ବେଶୀ ପାଣି ରହିନି, ସବୁ ଟାଣି ନେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଲି କୋବି। କେତେ ସୁନ୍ଦର ଲାଗୁଛି। ମୁଁ ଏଥିରେ ସୋୟା ସସ୍ର ୟୁଜ୍ କରିନି, ଫିର୍ ବି ପୁରା ହୋଟେଲ ଭଳିଆ ଲାଗିବ ଟେଷ୍ଟ। ଆଉ କଲର୍ ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଆପଣ ଏମିତି କରି ଘରେ ଖାଆନ୍ତୁ, ବହୁତ କମ୍ ସମୟରେ ଆପଣଙ୍କର ଚିଲି କଲିଫ୍ଲାୱାର ହେଇପାରିବ।
ରହିଲି, ନମସ୍କାର।